ସଫଳ ହୋଇଛି ସେତୁ ଯୋଜନା। ମାଛ ବିକି ସ୍ୱାବଲମ୍ବୀ ହୋଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ଅଞ୍ଚଳରେ ଏବେ ବାଲିମେଳା ଜଳଭଣ୍ଡାର ମତ୍ସ୍ୟଜୀବୀଙ୍କୁ ଯୋଗାଉଛି ରୋଜଗାର। ସେତୁ ଯୋଜନାରେ ସରକାରଙ୍କ ତରଫରୁ 2018 ମସିହାରୁ ବାଲିମେଳା ଜଳଭଣ୍ଡାରରେ ମାଛ ଯାଆଁଳ ଛଡ଼ାଯାଉଛି। ଆଉ ମତ୍ସ୍ୟଜୀବୀମାନେ ଏଠାରୁ ମାଛ ମାରି ବଜାରରେ ବିକ୍ରି କରି ରୋଜଗାରକ୍ଷମ ହୋଇପାରୁଛନ୍ତି। ଚଳିତ ବର୍ଷ ସେତୁ ଯୋଜନା ମାଧ୍ୟମରେ ମାଲକାନଗିରି ଜିଲ୍ଲା ପ୍ରଶାସନ 2 କୋଟି ମାଛ ଯାଆଁଳ ବାଲିମେଳା ଜଳଭଣ୍ଡାରରେ ଛାଡ଼ିବାକୁ ଲକ୍ଷ୍ୟ ରଖିଛି। ଚଳିତ ମାସରେ 12 ଲକ୍ଷ ମାଛ ଯାଆଁଳ ନଦୀରେ ଛଡ଼ାଯାଇଥିବା ବେଳେ ଆଗକୁ ଅବଶିଷ୍ଟ ମାଛ ଛାଡ଼ିବ ପ୍ରଶାସନ।
ଦେଖନ୍ତୁ ଆଜ୍ଞା, ଆଜିକେ 5 ବର୍ଷ ହେଲା ଆମର ଜାଲ ଛାଡ଼ି କରି, ମାତ୍ର ଆଗରେ ତ କିଛି ନଥିଲେ ଆଜ୍ଞା, ମାଛ କିଛି ଟୋଟାଲ ଗୋଟେ କେଜି 2 କେଜି ବି ପାଇବାକେ ନଥିଲେ। ଏବେ ଯେତେବେଳେ ଛାଡ଼ିଲେ ମାଛ ଆମର ସୋସାଇଟି ବାଲା, ସେଠିଠୁ ଏବେ ଗୋଟେ ଗୋଟେ ଜଣେ ଜଣେ 10 କେଜି 12 କେଜି ବି ଗୋଟେ ଗୋଟେ ଦିନ ମାରୁଛନ୍ତି। ଆମର ଯୋଉଟା ଆମର ପେଙ୍ଗପୁଟ ଘାଟେ ଗୋଟେ ଗୋଟେ ଦିନ 50 କେଜି 60 କେଜି ମାଛ ଆସୁଛି। ମାତ୍ର ଯୋଉଟା ଜାଲ ଛାଡ଼ିଲେ ଆମର ଗରିବ ଲୋକର ପାଇଁ ବେଶୀ ଉନ୍ନତି ହେଲା ଆଜ୍ଞା।
ଆମର ଓଡ଼ିଶା ସରକାର ଆଗରେ ଯେତେ ମାନେ ଲୋକ ବର୍ଷ ଭରଣ ପୋଷଣ ପାଉନଥିଲେ, ଏବେ ଜାଲ ଡଙ୍ଗା କିମ୍ବା ମାଛ ଦେଇକିରି ମୋର ଲୋକମାନେ ସବୁ ଟିକେ ବହୁତ ଉନ୍ନତିରେ ଅଛନ୍ତି, ଆହୁରି ସୁସ୍ଥ ବି ମାନେ ଅଛନ୍ତି। ତାପରେ ଆମର ଲୋକ ପିଲାମାନେ ସବୁ ଆଗରେ ମାଛ ପଡ଼ୁନଥିଲା, ଏବେ ଯାହା ହେଲେ ବି କେଜି ଜାଗାରେ 5 କେଜି ମିଶା ଇନକମ୍ କରୁଛନ୍ତି। ତାଙ୍କର କୁଟୁମ୍ବ ଆନନ୍ଦରେ ସେମାନେ ଚଳୁଛନ୍ତି। ଆମର ଓଡ଼ିଶା ସରକାର ବହୁତ କିଛି ଆମକୁ ସାହାଯ୍ୟ କରିସାରିଲେଣି। ଲାଇଫ୍ ଜ୍ୟାକେଟ୍ ବି ଦେଲେ, ଜାଲ ଡଙ୍ଗା ବି ଦେଇ ଯୋଗାଇ ଦେଲେଣି। ତାପରେ ବର୍ଷ ବର୍ଷ ମାଛ ବି ଆଣିକିରି ଛାଡ଼ି ଦେଉଛନ୍ତି।
ପୂର୍ବରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଡଙ୍ଗା, ମାଛ ଜାଲ, ଲାଇଫ୍ ଜ୍ୟାକେଟ୍ ଇତ୍ୟାଦି ଯୋଗାଇ ଦେଇଥିଲା ପ୍ରଶାସନ। ବର୍ତ୍ତମାନ ଜଳଭଣ୍ଡାରରେ ରୋହି, ଭାକୁର, ମିରିକାଳି ପ୍ରଜାତିର ମାଛ ଛଡ଼ାଯାଇଛି, ଯାହାକୁ ନେଇ ଏବେ ମତ୍ସ୍ୟଜୀବୀଙ୍କ ମନରେ ଖୁସି କହିଲେ ନ ସରେ।
ଆମର ଓଡ଼ିଶା ସରକାର ପ୍ରତିବର୍ଷ ଆମର ଡ୍ୟାମ୍ ଉପରେ ମାଛ ଆଣି ଛାଡ଼ୁଛନ୍ତି, ଲୋକ ସେଥିରୁ ବେନିଫିଟ୍ ପାଉଛନ୍ତି। ଆଗରୁ ଏତେ ମିଳୁନଥିଲେ ମାଛ, ଏବେ ବର୍ତ୍ତମାନ ମିଳୁଛନ୍ତି, ଲୋକ ତାଙ୍କର ପରିବାର ପୋଷଣ ଭଲସେ କରୁଛନ୍ତି। ଆଉ
ପ୍ରାୟ 2018-19 ମସିହାରୁ ଏହି ସେତୁ ପ୍ରୋଗ୍ରାମଟା ବାଲିମେଳା ରିଜର୍ଭରେ କାର୍ଯ୍ୟକାରୀ କରାଯାଇଛି। ଆଜକୁ ପ୍ରାୟ 4 କୋଟିଠୁ ଉର୍ଦ୍ଧ୍ୱ ଯାଆଁଳ ଛଡ଼ାଯାଇଛି। ପ୍ରାୟ ତାର ମୂଲ୍ୟ 6 କୋଟି ଟଙ୍କା ପ୍ରାୟ ହେବ। ଆଉ ସେହା ଛାଡ଼ିବା ଦ୍ୱାରା ଲୋକମାନଙ୍କର ଯାହା ଫିଡ଼ବ୍ୟାକ୍ ନେଉଥିଲୁ, ମାଛ ଉତ୍ପାଦନ ବହୁତ ଭଲ ବଢ଼ିଛି ଆଉ ଲୋକମାନେ ବହୁତ ଖୁସି ଅଛନ୍ତି।
ଦିନ ଥିଲା ଜଳଭଣ୍ଡାର ଆରପଟେ ବସବାସ କରୁଥିବା 151ଟି ଗାଁର ଲୋକେ ଗଞ୍ଜେଇ ଚାଷ କରି ନିଜ ଜୀବିକା ନିର୍ବାହ କରୁଥିଲେ। ଆଉ ଏ ହେଉଛି ପରିବର୍ତ୍ତନର ଚିତ୍ର। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।